ସରିଲା ହଳଦୀ, ରଶ୍ମିକା ବିଜୟଙ୍କ ବାହାଘର। ରାଜସ୍ଥାନ ହେଲା ଡ୍ରିମ୍ ୱେଡିଂ। ବର ବଧୂ ରେଡି। ବିବାହର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେବଳ ଆଉ ମୁଣ୍ଡରେ ସିନ୍ଦୁର ଲାଗିବ ଏବଂ ହାତରେ ଶଙ୍ଖା। ଆମେ କହୁଛୁ ସାଉଥ ଇଣ୍ଡଷ୍ଟ୍ରିର ଦୁଇ ଆଗଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀଙ୍କ ବିଷୟରେ। ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ କପଲଙ୍କ ମଧ୍ୟରୁ ଜଣେ। ବୁଧବାର ସନ୍ଧ୍ୟାରେ ସେମାନଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୟଙ୍କ ସାଙ୍ଗମାନେ ସଙ୍ଗୀତରେ ବହୁତ ସୁନ୍ଦର ଡାନ୍ସ ମଧ୍ୟ କରିଥିଲେ। ବିଜୟଙ୍କ ମା ମଧ୍ୟ ତାଙ୍କର ବୋହୂକୁ ପୂର୍ବପୁରୁଷଙ୍କ ଚୁଡ଼ି ଉପହାର ଦେଇଥିଲେ। ଆଉ ଠିକ୍ ଏହି ସମୟରେ ବିଜୟ ଏବଂ ରଶ୍ମିକା ଇନଷ୍ଟାଗ୍ରାମରେ ସେମାନଙ୍କର ହଳଦୀ ଉତ୍ସବର ଦୁଇଟି ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକ ମଧ୍ୟରୁ ଗୋଟିଏରେ ସାଜସଜ୍ଜା ଦେଖାଯାଉଛି, ଯେତେବେଳେ ଅନ୍ୟଟିରେ ବିଜୟ ଏବଂ ରିଷି ଲେଖା ହୋଇଛି। ଦ୍ୱିତୀୟ ଫଟୋରେ ଗୋଲାପ ଫୁଲରେ ଭର୍ତ୍ତି ଏକ ବଡ଼ ଟପ୍ରେ ଦୁଇଟି ଚେୟାର ରଖାଯାଇଛି। ବର୍ତ୍ତମାନ ରାଜସ୍ଥାନରେ ବିବାହ ବିଷୟରେ ଆଲୋଚନା ହେଉଛି, କାରଣ ଚଳଚ୍ଚିତ୍ର ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ରାଜସ୍ଥାନର ଉଦୟପୁରରେ ବିବାହ କରିବାକୁ ଯାଉଛନ୍ତି। ସରିଛି ତାଙ୍କର ମେହେନ୍ଦି ରସମ, ଆଉ ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଏହି ଦମ୍ପତି। ଉଦୟପୁରରେ ଏହି ବିବାହ ବହୁତ ଧୁମଧାମରେ ପାଳନ ଚାଲିଛି। ବିବାହ ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ସରିଛି। କେବଳ ଦମ୍ପତିଙ୍କ ପରିବାର ଏବଂ ନିକଟ ସମ୍ପର୍କୀୟମାନେ ଏଥିରେ ଯୋଗ ଦେଇଛନ୍ତି। ସାରା ଦେଶରେ ଲକ୍ଜରୀ ହୋଟେଲଗୁଡ଼ିକ ଉପଲବ୍ଧ ହେଲେ ମଧ୍ୟ ପାର୍ଥକ୍ୟ ହେଉଛି, ଏଠାରେ ସ୍ଥାନ, ଐତିହ୍ୟ ଏବଂ ଦୃଶ୍ୟ, ନାଟକ ସବୁ ଏକାଠି ଆସିଥାଏ। ଉଦାହରଣ ସ୍ୱରୂପ, ମେହରାନଗଡ଼ ଦୁର୍ଗ ସମ୍ମୁଖରେ ହେଉଥିବା ବିବାହର ଏକ ଫଟୋ ଏକ ବିଚ୍ ବିବାହ ଅପେକ୍ଷା ଅଧିକ ସିନେମାଟିକ୍ ଦେଖାଯାଏ, ଯାହାର ଅର୍ଥ ହେଉଛି ରାଜସ୍ଥାନ ନିଜକୁ କେବଳ ଏକ ଗନ୍ତବ୍ୟସ୍ଥଳ ନୁହେଁ, ବରଂ ଏକ ଡ୍ରିମ୍ ସେଟ୍ରେ ପରିଣତ କରିଛି। ବର୍ତ୍ତମାନ ରାଜସ୍ଥାନ ଏକ ପର୍ଯ୍ୟଟନ ରାଜ୍ୟ ହେବାଠାରୁ ଅଧିକ ଆଗକୁ ବଢ଼ି ଏକ ୱେଡିଂ ଡେଷ୍ଟିନେସନ ବ୍ରାଣ୍ଡ ହେବାକୁ ଯାଉଛି। ରାଜସ୍ଥାନ ଅନେକ ହାଇ ପ୍ରୋଫାଇଲ୍ ବିବାହର ଆରମ୍ଭ କରିଥିଲା। କେଟି ପେରି ଏବଂ ରସେଲ ବ୍ରାଣ୍ଡ ରଣଥମ୍ବୋରରେ ବିବାହ କରିଥିଲେ। ଏହାପରେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସ, କ୍ୟାଟ୍ରିନା କୈଫ ଏବଂ ଭିକି କୌଶିକ, କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରାଘବ ଚଡ୍ଡାଙ୍କ ସହ ପରିଣୀତି ଚୋପ୍ରାଙ୍କ ପରି ଷ୍ଟାରମାନେ ମଧ୍ୟ ବିବାହ କରିଥିଲେ।